କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ସ୍ରାଡିମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁରୁତର ପ୍ରଭାବିତ ପାଠପଢ଼ା। କାଳବୈଶାଖୀ ପ୍ରଭାବରେ ଶ୍ରେଣୀଗୃହର ଟିଣ ଛପର ଉଡ଼ିଯାଇଥିବାରୁ ଦୟନୀୟ ଭାବରେ ପଢୁଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଦାବି ସତ୍ତ୍ୱେ ସମସ୍ୟାର ସମାଧାନ ହେଉନଥିବାରୁ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ।
ସ୍କୁଲ ବାରଣ୍ଡାରେ ଚାଲିଛି ପାଠପଢ଼ା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପଙ୍ଗା ପଞ୍ଚାୟତର ସ୍ରାଡିମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାହିଁ ଶ୍ରେଣୀଗୃହ। ବାଲବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଦୟନୀୟ ଭାବେ ଗଢ଼ୁଛନ୍ତି ଭବିଷ୍ୟତ। କାଳବୈଶାଖୀ ପ୍ରଭାବରେ ଶ୍ରେଣୀଗୃହର ଟିଣ ଛପର ଉଡ଼ିଯାଇଥିବାରୁ ଲାଗି ରହିଛି ଶ୍ରେଣୀଗୃହ ସମସ୍ୟା। ଅଛି କେବଳ ଗୋଟିଏ ମାତ୍ର ଶ୍ରେଣୀଗୃହ। ଗୋଟିଏ ପାର୍ଶ୍ୱରେ ଅଫିସ ଚାଲୁଥିବା ବେଳେ ଅନ୍ୟ ପାର୍ଶ୍ୱରେ ବାଲବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ବସିବାକୁ ବାଧ୍ୟ ହେଉଛନ୍ତି। ବର୍ଷା ନହେଲେ ପିଲାଙ୍କୁ ବାରଣ୍ଡାରେ ଶିକ୍ଷା ଦିଆଯାଉଛି। ବର୍ଷା ହେଲେ ସମସ୍ତ ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀଗୃହରେ ରୁହନ୍ତି।
ଆଗରୁ ତିନିଟା ଶ୍ରେଣୀ ଗୃହ ଥିଲା, ଆଉ ଝଡ଼ ପବନରେ ବର୍ଷା ହେଲା ଆଉ ସେଠୁ ଆମର ଦୁଇଟା ଶ୍ରେଣୀ ଗୃହ ଛାତଟା ମାନେ ଟିଣଟା ଉଡ଼ିଯାଇଛି। ଆଉ ଏଠା ଗୋଟେ ଅଫିସ୍ ରୁମ୍ ଅଛି, ସେଠି ଏକା ଆଉ କେତେ ଜଣ ପିଲା ହେଇକି ବସୁଛୁ ଆଉ ଆମକୁ ପଢ଼ିବା ପାଇଁ ଅସୁବିଧା ହେଉଛି। ଆମକୁ ଆଉ ଗୋଟେ ଶ୍ରେଣୀ ଗୃହ ଦରକାର।
ବାଲବାଟିକା ଅଷ୍ଟମ ଆଉ ଗୋଟେ ରୁମ୍ରେ ପଢ଼ୁ, ଆଉ ସେ ରୁମ୍ ବି ଅଧା ଅଛି। ଗୋଟେ ଅଫିସ୍ ରୁମ୍ ଅଧା ଆଉ ଗୋଟେ ରୁମ୍। ପାଠ ପଢ଼ିବାରେ ଆଉ ଶୁଣିବାରେ ବି ବହୁତ ଅସୁବିଧା ହେଉଛି। ତ ମୁଁ ସରକାରକୁ ନିବେଦନ କରୁଛି କି ଆଉ ଗୋଟେ ରୁମ୍, କ୍ଲାସ୍ ରୁମ୍ ଦରକାର।
ଏବେ ପବନରେ ଉଡ଼ା ପଗଳା ହେଇକିରି ଖରାପ ହୋଇଯାଇଛି। ବର୍ତ୍ତମାନ ପିଲାମାନେ ପଦାରେ ବସିକିରି ପଢ଼ୁଛନ୍ତି। ସରକାରଙ୍କର ଅନୁଦାନରେ ଗୋଟେ ନୂଆ କ୍ଲାସ୍ ରୁମ୍ କରାଯାଉ, ବଡ଼ ଗୋଟେ କରାଯାଉ।
ଜୁନ୍ ମାସରେ 29 ତାରିଖରେ ଯେଉଁ ପବନ ବର୍ଷା ହେଇଥିଲା, ସେ ପବନ ବର୍ଷାରେ ଆମର ରୋଷେଇ ଘର, ଚାଉଳ ରଖୁଥିବା ରୁମ୍ ଏବଂ କ୍ଲାସ୍ ରୁମ୍ ସବୁ ପୁରା ଟିଣ ସବୁ ଉଡ଼େଇକି ବାହାରକୁ ପଡ଼ିଯାଇଥିଲା। ଅଷ୍ଟମ ଶ୍ରେଣୀ ଥିବା କ୍ଲାସ୍ ରୁମ୍ ଟିକେ ଅଭାବ ରହୁଛି। ଗୋଟିଏ ଅଫିସ୍ ରୁମ୍ ଭାଗ କରାହେଉଛି, ପାଠ ପଢ଼ା ହେଉଛି, ବସିବା ପାଇଁ ପିଲାମାନଙ୍କର ଅସୁବିଧା ହେଉଛି। ଷ୍ଟ୍ରେନ୍ଥ 63 ଅଛନ୍ତି ସାର୍, ଷ୍ଟାଫ୍ 5 ଜଣ ଅଛୁ। ଗୋଟିଏ ଶ୍ରେଣୀରେ ପାଠ ପଢ଼ାଇବା ପାଇଁ ବହୁତ ଅସୁବିଧା ହେଉଛି। ବାରଣ୍ଡାରେ ବସା ହେଉଛି, ସେଇଠି ଜଣେ ସାର୍ ବସୁଛନ୍ତି, ଏଇଠି ଜଣେ ସାର୍ ବସୁଛନ୍ତି, ମୁଁ ଅଫିସ୍ ରୁମ୍ରେ କେତେଟା ପିଲାକୁ ବସାଉଛି, ଆଉ ସେ ରୁମ୍ଟାରେ ଅଧା ଗଳୁଛି ବୋଲି ଗୋଟେ ସାଇଡ଼୍ରେ ବସା ହେଇକି ପାଠ ପଢ଼ା ହେଉଛି। ଆଉ
ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଛି ରାସ୍ତା ପାର୍ଶ୍ୱର ଏହି ସରକାରୀ ସ୍କୁଲ। ସମସ୍ୟାର ସମାଧାନ ପାଇଁ ଅଭିଭାବକମାନେ ବାରମ୍ବାର ଦାବି କରୁଥିଲେ ସୁଫଳ ମିଳୁନି। ତେଣେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଶ୍ରେଣୀଗୃହ ମରାମତି ପାଇଁ ଅର୍ଥ ମଞ୍ଜୁର ହୋଇଛି, କାମ ଶୀଘ୍ର ଆରମ୍ଭ ହେବ।
ରିସେଣ୍ଟଲି କିଛି ଗୋଟେ ନ୍ୟାଚୁରାଲ୍ କାଲାମିଟିରେ ତାର ଯେଉଁ ଆଜବେଷ୍ଟସ୍ ରୁମ୍ ଥିଲା ସେଇଟା କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ତା ବାବଦରେ ମଧ୍ୟ ବ୍ଲକ୍ ଏଜୁକେସନ୍ ଅଫିସରଙ୍କ ପାଖରେ ଯାହା ମୋ ପାଖରେ ଯାହା ଇନଫର୍ମେସନ୍ ଅଛି ଜଣେଇଛନ୍ତି, ସରପଞ୍ଚଙ୍କୁ ଜଣେଇଛନ୍ତି ଏବଂ ତା ପାଇଁ କିଛି ଅର୍ଥ ମଧ୍ୟ ସାଙ୍କସନ୍ କରିଛନ୍ତି ସରପଞ୍ଚ ରିପେୟାର ମେଣ୍ଟେନାନ୍ସ ପାଇଁ। ତା ଛଡ଼ା ଶ୍ରାଡ଼ିମୁଣ୍ଡାର ଯେଉଁ ସ୍କୁଲଟି ରହିଛି ତା ପାଇଁ ମଧ୍ୟ ଆମର ଆଡ଼ିସନାଲ୍ କ୍ଲାସରୁମ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତାର ଟେଣ୍ଡର ମଧ୍ୟ ପ୍ରୋସେସ୍ରେ ଅଛି।
କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।